ତମେ ମୋ ବୋହୂର ଜୀବନ ବଞ୍ଚେଇ ବହୁତ ବଡ଼ ଉପକାର କରିଛ ବାବା।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜେସ୍, ତମକୁ ଏଠି କିଏ ଡାକିଲା? ତମେ ଏଠି ଆଉ ତମେ ନିଜ ଜୀବନକୁ ଖାତିର ନ କରିକି ଚିକି ଜୀବନ ବଞ୍ଚେଇବାର କ'ଣ ଦରକାର ଥିଲା ତମର? ମତେ ଗୋଟେ କଥା କହିଲ, ତା ଛଡ଼ା ତମକୁ ଏଠି ଡାକିଛି କିଏ? କିଏ ଡାକିଲା? ତ ବୁଝିପାରୁନି ତମେ ଏଠି କାଇଁ ଆସିଲ, କାଇଁ ଏତେ ବଡ଼ ରିସ୍କ ନଉଛ? ମୁଁ
वो क्या की रूही मैडम, ये है, हाँ, आपका नौकरानी है ना, तो इसीलिए।
ହଁ, ତ କ'ଣ ହେଇଗଲା ସେଠୁ? ସେଟା ମରିଯାଇଥିଲେ କ'ଣ ହେଇଥାନ୍ତା? କିଛି ତ ଫରକ ପଡ଼ିନଥାନ୍ତା ନା?
अरे नहीं, फर्क पड़ता है। अगर उनको कुछ हो जाता है तो तुम्हें प्रॉब्लम होता है ना, कैसे नहीं फर्क पड़ेगा? रूही मैडम, गरीब की बात तुम नहीं समझोगे तो कौन समझेगा? हाँ?
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି। ମୋ ଝିଟିପିଟି ନା ଭାରି ଦୟାଳୁ। ଆଜିକାଲି ଖୋଜିଲେ ବି ଚାକରାଣୀ ମିଳୁନାହାନ୍ତି, ଆଉ ଆମକୁ ଫ୍ରିରେ ପୁଣି ଏତେ ଭଲ ଚାକରାଣୀ ମିଳିଛି। ଆରେ ଏଇଟା ତ ଆମ ଭାଗ୍ୟ। ଝିଟିପିଟି, ଠିକ କହିଲି ନା?
Thank you so much, Jess. Thank you so, so much, Jess. Thank you so much and means a lot. ମୁଁ ବହୁତ ଖୁସି ଯେ ମୋ ପାଇଁ ବି କିଏ ଗୋଟେ ଏତେ ଭାବୁଛି। Thank you so much.
Welcome, welcome, welcome.
ତୁ ୟା ପଛରେ ଯେତେ ଲାଇନ୍ ମାରିଲେ ବି ନା ଚିକି, କିଛି ଲାଭ ହବନି, କାହିଁକି ନା ଏ ରଇସ୍ ତ ମୋର ଦିୱାନା ହେଇସାରିଛି। ସେଇଥିପାଇଁ ତ ସିଏ ମୋ ପାଇଁ ଏତେ ଚିନ୍ତା କରୁଛି। ବିଚାରୀ ଚିକି ସବୁବେଳେ ସେକେଣ୍ଡ ଲାଇନ୍ରେ ରହିଲା। Jess, I have something for you. Surprise. ମୁଁ ପ୍ଲାନ୍ କରିଛି ତୁମ ପାଇଁ। ଆଜି ତୁମ ବର୍ଥଡେ ନା, ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ବର୍ଥଡେ ପାର୍ଟି ପ୍ଲାନ୍ କରିଛି, that to be private party. And ମୁଁ ତମକୁ ନା ମୋ ବହୁତ ହି ଗୋଟେ ସ୍ପେଶାଲ ବିଜନେସ୍ ଫ୍ରେଣ୍ଡଙ୍କ ସାଙ୍ଗେ ବି ମିଟ୍ କରିବି। ସୋ ଆଜି ନାଇଟ୍ ସେଲିବ୍ରେସନ୍ସ ପାଇଁ ସମସ୍ତେ ରେଡ଼ି ହେଇଯାଅ। ହଁ।
ପାର୍ଟି બરાબર છે, એકદમ મજા હવે છે, બરાબર છે, એકદમ મજામાં। હા।
ଜେସ୍, ଶୁଣ ଶୁଣ। ଜେସ୍, you know what, ମୁଁ ନା ଆଜି ବହୁତ କଷ୍ଟରେ ମୋ ନିଜ ଜୀବନକୁ ବାଜି ଲଗେଇକି ମୁଁ ତମ ପାଇଁ ମନ୍ଦିର ଯାଇକି ତମ ପାଇଁ ପ୍ରସାଦ ଆଣିକି ଆସିଛି। You know, ବହୁତ କଷ୍ଟ ଥିଲା, ଷ୍ଟିଲ୍ ମୁଁ କରିଦେଲି ତମ ପାଇଁ ଖାଲି। ଏବେ ତ ତମ ବର୍ଥଡେ ହ୍ୟାପି ହେଇଗଲା ନା?
वाह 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 रूही मैडम वाह। Myself Jayesh Kumar from location Jamunagar. ये बात देख के बड़ा अच्छा लगा मुझे। Thank you, दिल से शुक्रिया।
Then have this laddu.
ହେ ଭଗବାନ, କି ମିଛ ଏଇଟା! ଏଡ଼େ ମିଛେଇଟା। ଆରେ ଲୋକମାନେ ମିଛ କୁହନ୍ତି ସେଟା ମୁଁ ଜାଣିଥିଲି, କିନ୍ତୁ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବା ସେଇଟା ମୁଁ ଦେଖିନଥିଲି। ଏ ରୁହି ତ ମିଛରେ ପିଜି, ନା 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 ନା, ପିଜି ନୁହଁ, ଇଏ ତ ପୁରା ମିଛରେ ପିଏଚଡି କରିଦେଇଛି। ଆରେ ଦେଖ ଆଗୁ ସମସ୍ତେ, ନିଜେ ତ ଗାଡ଼ିରେ ଆରାମସେ ଏସି ପବନ ଖାଇ ଖାଇ ଆସିଲା, ଆମକୁ ଚାଲିକି ଆସିବାକୁ ପଡ଼ିଲା। ଆଉ ଏଇଠି ଆସିକି କ'ଣ କରୁଛି ଦେଖ, ନିଜେ କ୍ରେଡିଟ୍ ନେଇଯାଉଛି। ବାପରେ ବାପ, କି ଝିଅ ଇଏ!
ହେ, ଏଇଟା କ'ଣ କହିବ ମ? You ignore please. ତୁମେ ସମସ୍ତଙ୍କୁ ଇଗ୍ନୋର କର, ତାକୁ ଇଗ୍ନୋର କର, ତା କଥା କିଛି ଶୁଣନି, ପ୍ରସାଦ ଖାଅ।
ଏ ଚମତ୍କାର, ସବୁ ଏଠି ଚମତ୍କାର ହେଇଗଲାଣି। ଆରେ ରୁହି, ଭୋଗ ଖୁଆଖୁଇ କଣ ହଉଛୁ? ଏଠିକି ଆସୁନୁ, ଦେଖିବୁ ସବୁ କିଛି ଚମତ୍କାର ଭାବରେ ମେଲା ହେଇଯାଇଛି, ମାନେ ସରିଯାଇଛି।
ଆରେ, ଖୁଣ୍ଟଟା ଭଳିଆ ଚମତ୍କାର, ତମେ ଠିଆ ହେଇଛ କଣ? ଆସ ଉପରକୁ, ଦେଖିବ। ଆସ ଆସ, ଦେଖ ଦେଖ, ମୁଁ କଣ କହୁଥିଲି, ପୁରା ମେଲା କରିଦେଇଛି ଚମତ୍କାର ଭାବରେ। ସେ ଚୋର ମେଲା କରିଦେଇଛି। ଦେଖ, ତୁ ସେଠି ଭୋଗ ଖିଆ ଖି ହଉଛୁ।
ଏ ହେ, ତରତରରେ ଏସବୁ ଏକାଠି କରିବାକୁ ଭୁଲି ଯାଇଛି। କ'ଣ କରିବି, କ'ଣ କରିବି, କ'ଣ କରିବି?
କ'ଣ ପାଇଁ ଏତେ ସବୁ ଭଙ୍ଗାରୁଜା କରୁଥିଲ? ଗୋଟେ କାମ ବି ଠିକ୍ସେ କରିପାରିଲନି।
ତାମାନେ ତମେ ଏବେ ଚୋରି କରିବା ବି ଆରମ୍ଭ କରିଦେଲଣି? ଛି!
ସତରେ ରୁହି, ତୋ ମୁହଁରେ ଯଦି ଟିକେ ଲାଜ ଥାନ୍ତା ନା, ତାହେଲେ ତୁ ଏକଥା କହିନଥାନ୍ତୁ। ଆରେ, ତୁ ତ ତୋ ସାଙ୍ଗରେ ଆମ ସମସ୍ତଙ୍କୁ ନେଇକି ଯାଇଥିଲୁ, ତାପରେ ତୁ ଏକଥା ବି କହୁଛୁ।
ହେଲେ ରାମ ତ ଘରେ ଥିଲା ନା, ମୁଁ ତାପରେ କେମିତି ଟ୍ରଷ୍ଟ କରିଦେବି?
ରାମ କେମିତି ଏସବୁ କାମ କରିପାରିବେ? ସେ ଜମା ବି ଏମିତି ଛୋଟ କାମ କରିପାରିବେନି। ନାଇଁ, ମାନେ ମୋ କହିବା କଥା ହେଲା, ସେ ତ ତାଙ୍କ କାମରେ ଯାଇଛନ୍ତି ନା।
ଆଚ୍ଛା, ଡାକିଲୁ ତାକୁ, କୋଉଠି ଅଛି ସେ ଏବେ? ଡାକ ତାକୁ। ତୁ ଆଗ ଡାକ ତାକୁ, ତାପରେ ମୁଁ ବୁଝିବି କଥା। ଡାକ, ଘରୁ ଚୋରି କରୁଛନ୍ତି ମୋର। ଆରେ ରାମକୁ ଡାକ ଏବେ, ମୁଁ ତା ସାଙ୍ଗେ କଥା ହେବି। ଡାକ ଡାକ କହିଲି ପରା ତତେ। କଲ୍ କର, କରିଦେ କଲ୍।
रूही मैडम, वो बात यह है कि ये सब मैंने ही किया है।
ଓ ଚମତ୍କାର, କ୍ୟାପିଟାଲ ଜେ ୟେସ୍ କୁମାର, ଇଏ କ୍ୟା କରିସ୍, ମାନେ ଏସବୁ କଣ କରିଛ? ହଁ, ଚମତ୍କାର କହୁନ।
ନାଇଁ, ମାନେ ତମେ କରୁଛ ମାନେ? ବାଇ ଦ we, ତମେ ଏସବୁ କାହିଁ କରିବ? କାହିଁ କରୁଛ ତମେ ଏସବୁ?
वो रूही मैडम,
ଚମତ୍କାର ଭାବରେ ଭିଡି ମୋଡି ହଉଛି।
वो बात ये है कि
ଓ ଫରମ ଜାମୁନ ନଗର, ଏମିତି ଢମଣ ସାପ ଭଳିଆ କଣ ମୋଡ଼ି ମୋଡ଼ି ହଉଛ ବା? କଣ ବେଙ୍ଗ ଗିଳି ଦେଇଛ କି?
बैंगन नहीं, ठेंगो, मेरा मतलब है वो थोड़ा वो लाज, बोलो हमें थोड़ा शर्म आ रहा है। वो बात यह है रूही मैडम, आप मेरे लिए वो सब सामान बाहर कर दिए थे, मैंने भी आपका ये पुराना सामान चूरमार कर दिया। आपके लिए नया आएगा, आप नया सामान में सोएंगे। एक बात बताइए रूही मैडम, मेरे पास बहुत पैसा है और पैसा हो के अगर काम में ना आए तो वो पैसा क्या क्या फायदा?
ସତ କହୁଛ ତମେ?
ତମେ ମୋ ପାଇଁ ଏସବୁ କରୁଛ, ତାହେଲେ କ'ଣ ମୁଁ ନିଜେ ଡିଜାଇନ୍ ଡିସାଇଡ଼୍ କରିପାରିବି ବେଜ୍ କଲର୍ର? Oh, how sweet. Thank you so much, Kumar. Thank you.
सिर्फ तुम्हारे वास्ते। Mention not, mention not.
I mean, ମୁଁ ତ ତମକୁ କୁମାର ବୋଲି ଡାକି ପାରିବି ନା?
Yes, of course. सबके लिए मैं जयेश हूँ और आपके लिए सिर्फ कुमार।
ଏଇ ପୋତା ମୁହିଁ, ଏମିତି ଆଖି ଫାଡ଼ିକି ଚାହିଁଛୁ କ'ଣ? ଏଇ ଚିକି, ତତେ କହୁଛି ଲୋ, ଚିକି ଚାକରାଣୀ। ହଁ, ଆଲେ ଏମିତି ଠିଆ ହେଇଛୁ କ'ଣ? ଏଗୁଡ଼ା ଜଲ୍ଦି ସଫା କର। ସଫା କଲେ ତତେ ଖାଇବାକୁ ମିଳିବ, ନହେଲେ ତୋର ଖାଇବା ପିଇବା ସବୁ ବନ୍ଦ।
ଇଏ ଆଉ ମୋ ଘରର ପେପର ନୁହଁ ତ? ହଁ ତ।
ଆଜି ପରେ ନା ଏ ପେପର ହାତ ମାରିବାକୁ ଚିନ୍ତା ବି କରିବୁନି। ଇଡିୟଟ୍। ମନେ ରହିଲା?
ହାୟ ମମି, ସବୁ ଚେଷ୍ଟା ବେକାର ହେଇଗଲା। ଜାଣିନି ଏ ପେପର ଏବେ ସେ କୋଉଠି ଲୁଚେଇବ।
ମୁଁ କେବେ ଭାବିନଥିଲି କାମିନୀ, ଆମକୁ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ।
ଏସବୁ ମୋ କଲା କର୍ମର ଫଳ। ମତେ ତମେ କ୍ଷମା କରିଦବ। ସତରେ ଆଖି ଥାଇକି ବି ମୁଁ ଅନ୍ଧ ହେଇଯାଇଥିଲି, ଆଉ ସେଇଥିପାଇଁ।
ସେଇଥିପାଇଁ ଆଜି ସାରା ପରିବାର ମୋର ଭୋଗୁଛି।
ସେମିତି କୁହନି କାମିନୀ, ୟାଠୁ ଆହୁରି କିଛି ବଡ଼ ଘଟିବାର ଥିଲା, ଭଗବାନଙ୍କୁ ବଞ୍ଚେଇ ଦେଲେ। ବେଳ ଥାଉ ଥାଉ ସବୁ କିଛି ଜଣା ପଡ଼ିଗଲା। ଆରେ ତ ତମେ ଖୁସି ହେବାର କଥା, ତମର ପୁରା ଫ୍ୟାମିଲି ଏକାଠି ଅଛନ୍ତି। ଆଉ ସେ ମିଛେଇର ମୁଖା ଖୋଲିଗଲା, ତା ନାଟକର ପର୍ଦ୍ଦାଫାଶ ହେଇଗଲା।
ଆଉ ତା ସହିତ ସିଏ ଆମର ସବୁ ପ୍ରପର୍ଟି ବି ନେଇଯାଇଛି। ଏବେ ଆମେ ଭିକାରୀ ହେଇଯାଇଛେ। ଆଉ ଏସବୁ କେବଳ ମୋ ପାଇଁ ହେଇଛି। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ ଅସଲି ଧନ ସମ୍ପତ୍ତି ତ ତମ ପରିବାର, ଯୋଉଟାକି ଏବେ ବି ଆମ ପାଖରେ ଅଛି। ଆଉ ସେ ମିଛି ତା କଳାକର୍ମର ଫଳ ଭୋଗିବ ହିଁ ଭୋଗିବ, କାହିଁକି ତମେ ବ୍ୟସ୍ତ ହଉଛ? ଆଉ ମୋର ଦେବୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସବୁ କିଛି ଜଲ୍ଦି ଠିକ୍ ହେଇଯିବ। ଆଉ ସେ ମିଛେଇ ତା କଳାକର୍ମର ଦଣ୍ଡ ପାଇବ। ବାସ୍, ସେ କଥା ଛାଡ଼। ବର୍ତ୍ତମାନ ଆମକୁ ଆମ ପରିବାରକୁ ବଞ୍ଚେଇବାର ଅଛି, ଆଉ ସେ ମିଛେଇକୁ ଦଣ୍ଡ ଦେବାର ଅଛି। ହେଲେ କାମିନୀ, ମୋତେ ଗୋଟେ କଥା କହିଲ, ସେ ଜୟେଶ କିଏ?
ସିଏ ତ ଆଉ ଗୋଟେ ଗ୍ରହ। ଆମର ଆଉ ଯେତିକି ବି ଖୁସି ବଞ୍ଚିକି ଅଛି ନା, ସିଏ ଏଠିକି ଆସିଛି କେବଳ ତାକୁ ଛଡ଼େଇ ନେବା ପାଇଁ। ଆଜି କହୁଛି କ'ଣ ନା ତାର ଜନ୍ମଦିନ, ସେଇଥିପାଇଁ ଏତେ ସବୁ ତାମସା ଚାଲିଛି। ଇଚ୍ଛା ତ ହଉଛି ତାକୁ ଧୋକା ମାରି ଘରୁ ବାହାର କରିଦେବାକୁ, କିନ୍ତୁ କ'ଣ କରିପାରିବା, ଆମ ହାତ ତ ବନ୍ଧା ହେଇଛି ନା।
ହାତ ଯେମିତି ବନ୍ଧା ହେଇଛି ସେମିତି ମୁହଁ ବି ବାନ୍ଧି ଦିଅ। ଆଉ ଅଜା, ତମ ବିଜନେସ୍ ଟ୍ରିପ୍ କେମିତି ରହିଲା? Thank you so much ମୋ ପାଇଁ ଏତେ ସବୁ କରିଥିବାରୁ। ମୁଁ ବହୁତ ଖୁସି ତମ ଉପରେ। ହେଲେ ଏବେ ତମମାନଙ୍କର ସମୟ ହେଇଗଲାଣି, ତମମାନଙ୍କୁ ଏବେ ତୀର୍ଥ ହେଇଯିବା କଥା। ଠିକ୍ କହିଲ ଆଣ୍ଟି?
ହଁ ହଁ ହଁ, ମୋ ଝିଟିପିଟି ଏକଦମ ଠିକ କଥା କହିଛି।
ଓକେ, ଅଲ୍ ରାଇଟ୍। ଏବେ କିନ୍ତୁ ମୁଁ ଆଉ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଏବେ ପାର୍ଟିଟା ଷ୍ଟାର୍ଟ ହବ, ତମମାନଙ୍କୁ ମାନେ ବହୁତ କାମ ଅଛି ୟାର, ବହୁତ ରେସ୍ପନ୍ସିବିଲିଟିଜ୍। ସୋ ତମମାନେ ରେଡ଼ି ହେଇଯାଅ କାମ ଷ୍ଟାର୍ଟ କରିବା ପାଇଁ, ନା କ'ଣ?
ଆରେ ମିଛେଇ, ପାପର ଗଡ଼ା ପୁରା ହେଲା ପରେ ନା ମଣିଷ ଯେମିତି ବାଉଳି ଚାଳି ହୁଅନ୍ତି। ମନେ ରଖ, ତୋର ସର୍ବନାଶ ତୋ ଆଖ ପାଖରେ ବୁଲୁଛି। ତୋର ତ ଦେଖିବାର ଶକ୍ତି ନାହିଁ, କିନ୍ତୁ ଦେବୀ ମା ତୋତେ ସେସବୁ ବହୁତ ଜଲ୍ଦି ଦେଖେଇଦେବେ ଆଉ ତୋର ଖେଳ ଶେଷ କରିଦେବେ।
ବୁଢ଼ା, ପରେ ତୁ ଲେକ୍ଚର ଦେବୁ, ଓକେ? କାମ ପାଇଁ ରେଡ଼ି ହେଇଯା, ଟାଇମ୍ ୱେଷ୍ଟ କରନା। ତୋର ବି ଆଉ ମୋର ବି।
ଇଂଲିଶ ମିଡ଼ିୟମ ମୁଁ ନିଜେ କରିନେବି।
ମୁଁ ଜାଣିଛି ତମେ ଏସବୁ କରିପାରିବ, ହେଲେ ଆଟଲିଷ୍ଟ ମୋ ଅଧିକାର ତ ମୋତେ କରିବାକୁ ଦିଅ। ନହେଲେ କେତେବେଳେ ମରଣ ମୁହଁରୁ ମୁଁ ତ
ଇଂଲିଶ ମିଡ଼ିୟମ, ତମେ ଏମିତି କଥା କାହିଁକି କହୁଛ?
କାହିଁକିନା ମୋ ଷ୍ଟୁପିଡ୍ ଗାର୍ଲ ଆଜି ସ୍ୟାଡ୍ ଅଛନ୍ତି। ତମେ ବସିଲ, ବସ। ଆରେ ବସ ବସ।
ଇଂଲିଶ ମିଡ଼ିୟମ ଆଜି ପୁଣି ଥରେ ପେପର ଆମ ହାତକୁ ଆସିକି ଚାଲିଗଲା। ଏବେ ଆମେ ସେ ପେପରକୁ କେମିତି ଖୋଜିବା?
ରୋହି ଟିକେ ଇଣ୍ଟେଲିଜେଣ୍ଟ ଅଛି ଚିକି, ସେ ନିଶ୍ଚୟ ସେ ପେପରକୁ ନେଇକି କୋଉଠି ସେଫ୍ ଜାଗାରେ ଲୁଚେଇକି ରଖିଥିବ। ଚିକି, ଓ ହ୍ୟାଲୋ, କ'ଣ? ଆରେ ମୁଁ ହେଉଛି ଏ ସହରର ସବୁଠୁ ବେଷ୍ଟ ଆଉ ହ୍ୟାଣ୍ଡସମ୍ ପୁଅମାନଙ୍କ ଭିତରୁ ଜଣେ, ବୁଝିପାରିଲ? ଆଉ ତମେ ଯଦି ସବୁବେଳେ ଏମିତି ଟେନସନରେ ରହିବ ତାହେଲେ ତ ତମ ଚୁଟି ପାଚିଯିବ, ବୁଢ଼ୀ ହେଇଯିବ ତମେ। ଆଉ ତମେ ନିଜ ବିଷୟରେ ନହେଲା ନାହିଁ, ମୋ ବିଷୟରେ ତ ଟିକେ ଚିନ୍ତା କର। ସବୁବେଳେ ଖାଲି ଟେନସନରେ ରହୁଛ। ତମେ ଉଠିଲ, ଉଠ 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 ଉଠ, ଆସ ଆସ ଆସ, ଏଠିକି ଆସ। ଆରେ ମୋ ରେପୁଟେସନ କଥା ତ ଟିକେ ଭାବ। ହସ ଟିକେ ତମେ। ଆରେ ହସ, ହସିବନି ତ? ହସ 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 ହସ, ଏବେ ହସ ହସ ହସ, ଏବେ ତ ହସ ହସ।
ଦୁନିଆକୁ ଆସିଛି ମୁଁ ପ୍ରିୟା,